ଥିବା ଭୋଗ ଦୋକାନରୁ ଭୋଗ ଦୀପ ନେଇ ପ୍ରଭୁଙ୍କ ପାଖରେ ଲାଗି କରନ୍ତୁ। ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଅନୁରୋଧ, ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ। ମନ୍ଦିର ପୀଠରୁ ହିଁ ଭୋଗ ଓ ଦୀପ କିଣନ୍ତୁ। ଜୟ ବାବା ଧବଳେଶ୍ୱର। ଭକ୍ତ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ବାହାରୁ ଭୋଗ ଦୀପ କିଣି ଆଣନ୍ତୁ ନାହିଁ।
ବୋତଲ କାଇଁ?
ବାହାରୁ କିଣି ଆଣିଥିବା ଭୋଗ, ଦୀପ, କ୍ଷୀର ମନ୍ଦିର ଭିତରେ ବ୍ୟବହାର କରାଯାଏ ନାହିଁ। ମନ୍ଦିର ପରିସର ଭିତରେ ପ୍ରଶାସନ ତରଫରୁ ନିଷ୍ଠାର ସହିତ ଭୋଗ ଓ ଦୀପ ପ୍ରସ୍ତୁତ କରାଯାଇ ଭକ୍ତମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଅଛି। ତେଣୁ ବାହାରୁ କୌଣସି ଉଖୁଡ଼ା, ବଲ୍ଲଭ, ଗଜା, ମିଠା ଭୋଗ, କ୍ଷୀର, ଦୀପ ଆଣନ୍ତୁ ନାହିଁ। ପ୍ରିୟ ଭକ୍ତବନ୍ଧୁଗଣ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ପରିସର ଭିତରେ ଥିବା ଭୋଗ ଦୋକାନରୁ ଭୋଗ ଦୀପ ନେଇ ପ୍ରଭୁଙ୍କ ପାଖରେ ଲାଗି କରନ୍ତୁ। ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଅନୁରୋଧ, ବାହାରୁ ଭୋଗ ଦୀପ ଆଣନ୍ତୁ ନାହିଁ। ମନ୍ଦିର ପୀଠରୁ ଭୋଗ ଓ ଦୀପ କିଣନ୍ତୁ। ଜୟ ବାବା ଧବଳେଶ୍ୱର।
ଭିଡ଼ିଓ।
କରୁଛନ୍ତି ଲୋ ମାଇଁ।
ଆମେ ସେଇପଟେ ଗଲେନି। ଓହୋ।
ଝିଅ, ପାଣି ଏମିତି ଯିବାଲୋ। ଝିଅ ଓଦା ହେଇଗଲା ଲୋ, ଓଦା ହେଇଗଲା।
ଇଏ ଆସିନାହାନ୍ତି ବାପ ପୁଅ।
ହଁ, ଆସିଲା ବେଳକୁ।
କୁହ ନା, କେତେ ପିଉଛୁ? ଅନୁ କେମିତି ମତେ ତଡ଼ିଲା ଭାଇକି ଭୋଗ ଧରିଥିଲା।